ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ,
ଉତରା ଗୀତି ଉତରାବ।
ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ।
ଆଚ୍ଛା।
ମଶାଣି ଲାଗୁଛି ଦୁନିଆ।
क्या बात!
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ଏନ୍ତା କରି ଗାବ। ତମର ଗାଲା ଗୀତ ମୁନା ଗା, ଆଉ କେନ୍ କେନ୍ ଗାଲା ରିହର୍ସାଲ କରବାର ଗାବ ଗୀତ କି।
ଓ ପପଙ୍ଗିଆ।
ସୋର କର ଥୋଡ଼ା ଗାବ।
ଚୋଖବା ଜଣା ନା ତମକୁ।
ଏ ତୋର ବୁଦ୍ଧି ହେଇଗଲା ବଣା ରେ। ଦ୍ୱାପର ଯୁଗର କଥା ଏଇଟା।
ହଁ।
ଅଲାଜୁକିଆ ଚନ୍ଦ୍ରସେନା।
ଏ ଅନ୍ଧାରୁ କଣା।
ଅଲାଜୁକିଆ ଚନ୍ଦ୍ରସେନା, ଅଲାଜୁକିଆ। ଏ ବାବୁ, ଆର୍ କାଁ ବୋଲୁଥିଲେ ଦ୍ୱାପର ଯୁଗରେ? ମୋ ରାଧା ବୋଲି, ମୋ ରାଧା ବୋଲି, ମୋ ରାଧା ବୋଲି, ମୋ ରାଧା ବୋଲି। ଏ ବାବୁ।
କୀର୍ତ୍ତନ ଯେତେ ଲମ୍ବା ହେବା ମାର ହେତେ ପଡ଼ବାର ତାରା।
ଆର୍ ନାଇଁ ହେବାର ଭାଇ।
ତୁଇ ତ ପହଲା ଆଜ୍ଞା ମାନଙ୍କରୁ ମାର ହଉଛୁ।
ଡନ୍ ଡନ୍।
ଆଜ୍ଞା, ଅନେକ ଦର୍ଶକ ମାନେ ଅଛନ୍। ଶୁଣ ତ ଗୁରୁ।
ହୁଁ।
ଆମର ତେଲିଟିକ୍ରା ଗାଁ ଯାତ୍ରାଟେ ହଉଛେ।
ହଁ।
ଦୁଇ ପାଟିଆନ କୀର୍ତ୍ତନ ହଉଛେ।
ହଁ।
ଇନୁ ଅନେକ କିସମର ଦର୍ଶକ ମାନେ ଅଛନ୍।
ଅଛନ୍ ଆଜ୍ଞା ମାନେ ଅଛନ୍।
କିଏ 10 20 ଦଉଛେ, କାଣା ଗୁଟେ କେନା କହବାର୍ ଲାଗି ବି କହୁଛେ।
ହଁ।
କିଏ ବୟାବାର ଲାଗି ବି କହୁଛେ।
ହଁ।
କିଏ ପ୍ରଶ୍ନ ବି ପଚରଉଛେ। ତୋର ବୁତା ତ କିଛି ନା ହୁଏ, ତୁଇ ତାକର ସାଙ୍ଗେ ମାରଲେ କାଣା ପାଇବୁ ତୁଇ?
ହଁ।
ଗଞ୍ଜିଆ ଛେଲ ଦାନ୍ତୁକେ ଦେଖ ନା କେନ୍ତା ହଉଛି ଯେ। ସବୁ କିଛି ପଟ କରିଛେ ବଲବୁ, ବିଲକୁଲ କିଛି ନାଇଁ ବୋ।
ହଁ।
ଏ ଶୁନ, ଚାରଗୁଡ଼ିଆ ଲେନ୍ତିଲା ଯତୁ ହେମନେ ସିନେ ପଶୁ।
ହଁ।
ଆଉ ମନୁଷ ହେଇକରି ମନୁଷକୁ ତୁଇ କାଁ ହକାରେ ହେସୁ?
ହଁ।
ମୋର କହିବାର ଅର୍ଥ ହଉଛେ, ତାରା ବାଘ ଯେନ୍ ଡିମାଣ୍ଡ କରୁଛେ, ତୋର ଏତ୍କି ବୁଦ୍ଧି ନା, ପହଲା ତୁଇ ପବ୍ଲିକ ନୁ ମାର ହଉଛୁ।
ବେଶ।
ଆମର ଆଜ୍ଞା ସୁନ୍ଦର କଥାଟେ କହିଲେ।
ଆଜ୍ଞା ମାନେ ଯେତେ
ଲାଲ ଲାଲଟା ପାତଲ ଘଣ୍ଟା।
ହଁ।
କିନ୍ଦ୍ରି କିନ୍ଦ୍ରି ନାଇରେ ବେଟା ବୋଇଲି। ତୋତେ କାଣା ଖରାପ ହୁଣଲେ ବାଜି ଦେବ?
କି ହୁଡ଼ଲେ ହେଲେ?
ତତେ ହୁଡ଼ଲେ କେଁ?
ଭଲ କରି ବଜା ବୋଇଲେ।
ବଜେଇ ପାରିଲୁ କେଁ?
କାହିଁ ପାଇଲୁ?
ତୁଇ ତ କିନ୍ଦ୍ରି କିନ୍ଦ୍ରି ନାଇଁ ବଜେଇ ପାରବାର ବୋ। କେନ୍ ହାତେ କେନ୍ଟା ବାସି? କିନ୍ଦ୍ରି କିନ୍ଦ୍ରି ତୁଇ ଇନ୍ତା ବଜଉଛୁ।
କାଁ ବୋଲଛେ?
ପାଇବା ଦେଖୁତା ଜାଣି।
ମୋ ରାଧା ବୋଲି, ମୋ ରାଧା ବୋଲି, ମୋ ରାଧା ବୋଲି, ମୋ ରାଧା ବୋଲି। ଏ ବୋଲେ ହେଇଗଲୁ ତୁଇ ବଣାରେ ଅଲାଜୁକି। ଏ ବାବୁ, ଗୋଟେ ଗୋଟେ ଗୀତ ଗାମା, ଗୀତରେ ଭଲ ଭାବ ତ ଉପରେ ଭାଷା ଭଲ ରଖ ଭାଇ।
ଶୁଣ ତ ଗୁରୁ।
ହଁ।
ଆମର ପପଙ୍ଗିଆ ଗାଁକ ଇହାନି ଗୋଟେ ପରି ଓଡ଼ିଶୀ ଗାଇଲେ।
ହଁ। ହୁଁ।
ଯେନ୍ତା ଗଲେ ବ୍ୟକ୍ତି ତ ତାର ସାଙ୍ଗେ ବାଇଲ ବରଷ 4-5।
ତ୍ରିଗଡ଼ ଜିନ୍ଦା ଜିହନେ କେ ତାକେଟେ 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 ତା ତା ତାକି ତାକ ଧେ ତାକି ତାକ ଧେ ତାକି ତାକ ଧେ ନାଇଁ।
ଆଙ୍ଗୁଠି ପୁରା ଇନ୍ତା ହେଇଯାଉଛି।
ଏନ୍ତା ଏନ୍ତା ହଉଛି ସେଟା ହେବା ହେଟା।
କାଣା ଇନ୍ତି ବୁଝାନ କେନ୍ତା ହଉଛି ଏଟା ମାନ ପାରୁଛୁ?
ମାର ଋଣ କିଏ ବା ସୁଝିବ, ଅଛି ରେ କାହା ସାହସ, ଯାହା ପାଇଁ ଏଇ ଦୁନିଆ ଦେଖିଲୁ, ଯାହା ପାଇଁ
ଆଚ୍ଛା। क्या बात!
ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ଗୀତ ଗାବ, ଗୀତର ଭାବ ଥାଉ। ବୃଦ୍ଧାଶ୍ରମରେ ରଖିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ରଖିଲୁ, କେତେ ନିର୍ଯାତନା, ବୃଦ୍ଧାଶ୍ରମରେ ରଖିଲୁ, କେତେ ନିର୍ଯାତନା ଦେଲୁ। କେତେ ନିର୍ଯାତନା ଦେଲୁ। ମା ବାପର ସେବା କର, ବୃଦ୍ଧାଶ୍ରମ ରଖ, କିଛି ପୁଣ୍ୟ ନା ପାଉରେ ମାନବ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝିବୁ ରେ ମୂଢ଼ ମଣିଷ। ଭାବେ ଥାବେ। ମାର ଋଣକୁ କିଏ ବା ସୁଝିବ ମା? ମାର ଋଣକୁ କିଏ ବା ସୁଝିବ? ଅଛି ରେ କାହା ସାହସ, ଅଛି ରେ। ମା ବାପାର ଋଣ ଏ ଦୁନିଆରେ କିଏ ସୁଝି ନାଇଁ ପାର। ହେଲେ ଇହାନି ବର୍ତ୍ତମାନ ମା ବାପାକେ ସେବା ନାଇଁ କରବାର। ବୃଦ୍ଧାଶ୍ରମରେ ରଖିଲୁ, କେତେ ନିର୍ଯାତନା ଦେଲୁ। ନା ହବର, ଆବେ, ଆବେ। ବୃଦ୍ଧାଶ୍ରମରେ ରଖିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି ତୋର ବିଷ, କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝି। କେବେ ଗୀତର ଲେଖା ଭାଷା ଭଲ, ସ୍ୱର ବି ଦରକାର। କାନ୍ଦୁଥିଲୁ ଯାକୁ ଦିନେ ମଣିଷ କରିବା ପାଇଁ, ସେହି ପୁଅ ଆଜି ତୋତେ ଖାଇବାକୁ ଦିଏ ନାହିଁ। ମଣିଷ କରି ସେହି ପୁଅ। କାନ୍ଦୁଥିଲୁ ଯାକୁ ଦିନେ ମଣିଷ କରିବା ପାଇଁ, ସେହି ପୁଅ ଆଜି ତୋତେ ଖାଇବାକୁ ଦିଏ ନାହିଁ। ମା ବାପାକେ ଯେତେ କେଚକେଚା କଲେ ବି ମା ବାପା କେବେ ପୁଅକେ ଅଶାନ୍ତି ହେସନ୍ କି ଅଭିଶାପ ଦେସନ୍? ନିଜେ ମରିଯିବେ ହେଲେ ପୁଅକେ କେବେ ଅଭିଶାପ ନାଇଁ ଦିଅନ୍। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ଅଭିଶାପ, ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। ମନେ ଭରି ତୋର ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ। କେବେ ବୁଝିବୁ ରେ ମୂଢ଼ ମଣିଷ, କେବେ ବୁଝିବୁ ରେ ମୂଢ଼ ମଣିଷ। କେବେ ବୁଝିବୁ ରେ ମୂଢ଼ ମଣିଷ, ବୁଝିବୁ ରେ ମୂଢ଼ ମଣିଷ। ଆରେ ଭାଇ, ଗୀତ ମାନଙ୍କ ଭାଷା ଭଲ ଲାଗିଥାଉ। ଠିକ ଠିକ, ସମ୍ବଲପୁରୀ ଗୋଟେ ଆମା ହେଲେ ଭାବ ଭଲ ଥିବାରେ ପତ୍ର ପତ୍ର ବାବୁ କାଁ ବୋଲଛନ୍? ବଜାନା ବଜାନା ତୋ ବଂଶୀ ବଜାନା ରେ। ଓ ମାନା।
ବୋଲ, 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 ବୋଲ।
ମାନେ ନା ତୋର ବିନା କାହ୍ନା ରେ। କାଁ ବୋଲଛେ କରୁଣା ବାବୁ?
ଓ ଆଜ୍ଞା।
ହରବର ନେ ବତରା ବତରେ।
ତୁମର ଟେନସନ ନା ହୋ।
ହଁ।
କୀର୍ତ୍ତନରେ ଟେନସନ ଦିଅ, ଭଲ ଲାଗବା।
ହଁ।
ନା ହୋ ଓ କଥା ଟିକୁ।
ହଁ। କେନେ କି ଇହାଦେ ମାରମି ତାକ ପରେ ପରେ।
କେତେ ଟେକବ ତୁମେ? ହେତେ ଉଠବା ହେ। ତୁମେ ଯାହା ଟେକଲେ ବେଲେ ଉଠି ନା ପାରେ ତାରା।
ଏ ବାବୁ, ଏ ଟେନସନିଆ କାଁ ଦେଖୁଛୁ? ବତରା ବତରା ସବୁ ଠିକ ଚାଲୁଛି। ଲା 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 ଲା। ଓଲ୍ଡ ମାଇଣ୍ଡରେ ବହୁତ ବଢିଆ। କାଁ ବୋଲଛେ? ଏ ତୁଇ ବଜାନା ବଜାନା, ତୁ ବଂଶୀ ବଜାନା ରେ। ଏ ମନ ମାନେ ନା ମାନେ ନା ତୋର ବିନା କାହ୍ନା ରେ। ଏ ମନ ମାନେ ନା ମାନେ ନା ତୋର ବିନା କାହ୍ନା ରେ। କାଁ ବୋଲଛେ ହେ? Sure, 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 sure. ହରବର ନାଇଁ। ଛିଡ଼ାନ ବଢ଼ାନ ଦେଖା ଦो କି ନା ହେଲେ ସମ୍ବଲପୁରୀ ମ୍ୟାଚିଂ ନା ଆସେ, ସେମାନଙ୍କର ଅବସ୍ଥା ହେବା। ହଁ, ନା ମୁଇଁ ଚିନ୍ତା ନ କର, ତୁଇ କିଏ ଇଏ ବଜାମି କି କୁଞ୍ଜ ଯେନ୍ ଦିନୁ ଶୁଣିଛେ ବେନୁ, ଭୁଲି ନାଇଁ ପାରୁଛେ ରେ ମନୁ।
ବୋଲଛେ ରୁ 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 ଲା ଲା ଗୋଲା ଦେ। ହେତାଟା ଲଗାଲେ ମୋର ତ ନା ଲାଗେ। ଏ ବାବୁ, ଆରେ ନନ୍ଦର ନନ୍ଦନ ଜୀବର ଜୀବନ ହାୟ କଲା କହ୍ନେଇ, ରାଇ ରାଇ ଡାକ ଦେଇ ତୁଇ କରିଦେଇଛୁ ଗାବାଏ। ନନ୍ଦନ କା ବୋଲଛେ? କୀର୍ତ୍ତନ ହଉଛେ। କୁଞ୍ଜେ ଯେନ୍ ଦିନୁ ଶୁଣିଛେ ବେନୁ ଭୁଲି ନାଇଁ ପାରୁଛେ ରେ ମନୁ। କୁଞ୍ଜେ ଯେନ୍ ଦିନୁ ଶୁଣିଛେ ବେନୁ ଭୁଲି ନାଇଁ ପାରୁଛେ ରେ ମନୁ। ଓ ଆ କୀର୍ତ୍ତନରେ ଗୋଟେ କ୍ୱାଲିଟି ଥିବାର କଥା ଭାଇ। ଦେଖ, ସମ୍ବଲପୁରୀ ଗାଇଲୁ, ଇହାନି ଗୋଟେ ଝୁମର ପ୍ୟାଟର୍ନର ଗୀତ ଦେମା। ଏ ବାବୁ, କାନ୍ଦନ୍ତି ଜାନକୀ ଗୁଣ ଗୁଣିରେ। ନାଇଁ ହେବାର ବାରୁ। ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁ হবে ପଞ୍ଚବଟୀ ବନେ। କା ବୋଲছে? କାନ୍ଦନ୍ତି ଜାନକୀ ଗୁଣ ଗୁଣିରେ, ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି, ପଞ୍ଚ ଏ ହେ କେନ୍ଥି ଭାଲ ହେତା। ଏ ବାବୁ, ଆରେ କାହିଁ ଗଲୁ ଚାନ୍ଦ ମୁହେଁ, କାହିଁ ଗଲୁ ଚାନ୍ଦ ମୁହେଁ, ଜନକ ନନ୍ଦିନୀ ରେ। ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି, ତ ଭାଇ, ଫୁଟିଛି ଜୁଇ ଜାଲି ମଲି ଭଲି କେ ଭଲି ନିଆଲି ନେଲି ଭେଲି ଭେଲି। କାଁ ଗୀତ ଏଇଟା? କିଏ ଲେଖିଛି ଗୀତ? ଧନ୍ୟ ଭଗବାନ, କେମିତି ସରକାର ଦରମା ଦଉଛେ ଯେ ଆଜ୍ଞାକୁ ଓଡ଼ିଆ ଭାଷା ବି ଲେଖି ନେବାର। ଆପଣମାନେ ବିଚାର କରନ୍ତୁ ଆଜ୍ଞା। ଫୁଟିଛି ଜୁଇ ଯାଇ ନେଲି, ନେଲି ବୋଲେ କେନ୍ ବର୍ଣ୍ଣର ଫୁଲ କହୁନ୍ ତ? ନେଲି, ନୀଲି ବୋଲ, ନେଲି କାଣା ନେଲି ହୋ? ହେ କି ଏତେ ଦିନ କାଟିଲେ ସୁଧରେ ପାରୁଛ। କାହାକେ? ହଁ ଏ ବାବୁ, କାଁ ହେଲା? ପ୍ରବେଶୀ ପର୍ଣ୍ଣ କୁଟୀର ଦେଖି ବାହାର ଭିତର, ପ୍ରବେଶୀ ପର୍ଣ୍ଣ କୁଟୀର, ପ୍ରବେଶୀ ପର୍ଣ୍ଣ କୁଟୀର ଦେଖି ବାହାର ଭିତର। ଉଚ୍ଚ ସ୍ୱରେ କରନ୍ତି ବିଚାର, ଉଚ୍ଚ ସ୍ୱରେ କରନ୍ତି ବିଚାର। କାଁ ବୋଲଛନ୍? ଆରେ କାହିଁ ଗଲୁ ଚାନ୍ଦ ମୁହେଁ, କାହିଁ ଗଲୁ ଚାନ୍ଦ ମୁହେଁ, ଜନକ ନନ୍ଦିନୀ ରେ। ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି। ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି। ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି। ବଜେଇ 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 ବଜେଇ। ପଞ୍ଚବଟୀ ବନେ ରଘୁମଣି, ପଞ୍ଚବଟୀ ବନେ ରଘୁମଣି। ଏ ବାବୁ, ରସ ଜାମୁ ଡାଲି କହିଛନ୍। କାଁ ବୋଲଛନ୍? କାଁ ବୋଲଛନ୍? ଆହା କଲା କାନୁ ଯିବର ଧନରେ ନାଇଁ ଯିବୁ ଗୋପ ଛାଡ଼ି। ଆହା କଲା।
ବାୟକ ମହାଶୟ, ସମରେ ବିନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପତ୍ତି।
ହଁ।
ଦେଲେ ଅପଯଶ କୀର୍ତ୍ତି, ସହଜେ ନରକ ଗତି।
ଦେଖୁন ଆଜ୍ଞା ମାନେ, ଆମର ଦେଶର ଲାଗି, ଜାତିର ଲାଗି, ମାଟିର ଲାଗି
ହଁ ହଁ
ଅନେକ ଯୋଦ୍ଧା ଗନ୍ ଧରିକିରି ବସିଛନ୍ ଦେଶକେ ବଞ୍ଚାବାର ଲାଗି।
ବସିଛନ୍।
ତୁଇ ମରିଗଲା, ଭାବିଗଲୁ।
ଭାବିଗଲୁ।
ଅଞ୍ଚଳବାସୀ ବିଚାର କରିବେ।
ହଁ।
ଗାଁ ଲୋକେ ବିଚାର କରବେ। ଆମର ଅଞ୍ଚଳରେ ଗୋଟେ ଯୋଦ୍ଧା ଥିଲା।
ଥିଲା।
ସେ ଆଜି ଦେଶର ଲାଗି ଜୀବନ ଦେଇଛେ। ଆମେ ଯଦି ତାର କିଛି ନାଇଁ କରିପାରମା, ଗୋଟେ ଶହୀଦ ପୀଠ ତାହେଲେ ତିଆର କର୍ମା।
ହଁ, ହଁ। କର୍ମା।
ଶହୀଦ ଦିବସ ପାଳନ କର୍ମା।
କର୍ମା।
କଶ୍ଚିତ ପଦ ହୋଇ ଅପଦ ସହିଲେ ସହଜେ ନରକେ ଗତି ବେଲା। ତୁଇ ପିଟମି ବଲବୁ, ମାଲ ଲଡ଼ବୁ, ଘୁଡ଼ଘୁଡ଼ୁ ଖେଲବୁ।
ହଁ।
ମୋରଟା ଗୋଟେ ବନ ବଲବୁ ଯେ ହେବା କାଏଁ?
ନାଇଁ।
ଭାଇ, ମୁଇଁ କହିଥିଲି, ନନ୍ଦ ଯଶୋଦା କେନ୍ ଯୁଗରେ କେତେ ପୁଣ୍ୟ ଅର୍ଜନ କରିଥିଲେ, କୃଷ୍ଣଙ୍କୁ ପୁତ୍ର ରୂପରେ ପାଇଛନ୍। କିଏ କିଏ? ପୂର୍ବ ଜନ୍ମରେ କିଏ? ଭାଇ, କିଛି ନାଇଁ। ମାହୋଲ ଟିକେ ଆଣମା ବାବୁ। ଏବେ ଗୀତ ଲେଖା ମାନେ ତୁମେ ଦେଖ, ମୁଇଁ କାଁ ବୋଇଲି, କ୍ୟୁଟ କେଲି ଗାଉଥିଲି। ଆରେ ଫୁଟଇ ଜୁଇ ଯାଇ ମଲି ନାଲିଆ ନେଲି ରଙ୍ଗ ଦିଶେ ଭଲି କି ଭଲି। ଏଟା ଫେଲ ହେ। ହଁ। ହଁ, ଏଟା ଆଜ୍ଞା।
क्या बात है?
ହଁ, ଆଜ୍ଞା ଆମର ଦେଇଛନ୍ ଗୋଟେ ରହସ୍ୟ କଥାଟେ ଯେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କର ତ୍ରେତୟା ଯୁଗରେ ମୁନି ଋଷିମାନଙ୍କର କଥାକେ ରଖି ନାଇଁ ପାରିଲେ, ତାଙ୍କର ଅଭିଳାଷକେ ପୂରଣ କରି ନାଇଁ ପାରିଲେ, ସେତ୍କି ଲାଗି 16 ସହସ୍ର ଗୋପୀ ଧରିକିରି ଦ୍ୱାପର ଯୁଗରେ ରାସ କରିଥିଲେ। ଆରେ ବିଧାତା ଆମକୁ କରନ୍ତା ନାରୀ। ଆରେ ଋଷି ମୁନି ମାନେ କହୁଛନ୍ ପ୍ରଭୁ ରାମଚନ୍ଦ୍ରଙ୍କୁ, ଆରେ ସ୍ୱାମୀ ହୁଅନ୍ତେ କି କୋଦଣ୍ଡ। ଇ ଅଭିଳାଷକେ ପୂରଣ କରବାର ଲାଗି ଦ୍ୱାପର ଯୁଗରେ ଭଗବାନ 16 ସହସ୍ର ଗୋପୀ ସଙ୍ଗରେ ରାସ କରିଛନ୍। ବଡ଼ ପ୍ରେମ ସେ ଦେଖବା। ଗାମା, ଗାମା, ଗାମା। ହଁ, ହଁ, ହଁ। ଠିକ ଅଛେ ଭାଇ, ଗୋଟେ ଆମର ଭାଇ ଗୀତ ମାନେ ଗାଉଛନ୍, ଗୋଟେ ଗୀତ ଦେମା। ପିଲେ, ଆରେ ଗୋପର ବାଲି ରାଇ କିଶୋରୀ, ଶର୍ମିଲା ନବ ଛଏଲେ ଗୋପର
ବାବା
କିଶୋରୀ ଶର୍ମିଲା ଛଏଲେ।
କାଇଁ ନା ଜାନବାର ବେଲା ବିଲ ତ ବନେ ଗାଉଛ।
ହଁ।
ଆର୍ କେତେ ଗାତ?
ଆରେ ଆଖି ଆଖି କହୁ କଥା, ମକୁଥିସୁ ତୁଇ ଲୋ କିଆ କହର। ମୁଇଁ ତୋର କଲା ଭମର।
ହଁ, ହଁ, କରସି।
ଗୋପର ନଟ ନାଗର। ମୁଇଁ ତୋର କଲା ଭମର। ଗୋପର ନଟ ନାଗର।
ଏ କରୁଣା, ହିରୋଇନର ବାପା ବାହାରବୁ କାଁ ହେନ?
ଆରେ ଗୋପର ବାଲି ରାଇ କିଶୋରୀ।
ହୋ, ହୋ।
ହଁ।
ହୁତମା କାହା? ହେ କରୁଣାକେ ବୋଲଛି, ତୋର ଅବସ୍ଥା କେନ୍ତା ହେଲାନ, ହିରୋଇନର ବାପା
ବେଲ ପଡ଼ି ଯାଇଛି। ଆରେ ମୁଇଁ ତ କଲା ଭମର। ମୁଇଁ ତ କଲା ଭମର। ଆରେ କାଁ ବୋଇଲେ କୃଷ୍ଣ? ମୁଇଁ କହିଥିଲି, ତ୍ରେତୟା ଯୁଗରେ ହନୁମାନ ଯେନ୍ତା ପ୍ରଭୁଙ୍କର ସେବା କରିଥିଲେ, ସେ ହନୁମାନ ଦ୍ୱାପର ଯୁଗେ କିଏ?
ହଁ। ହଁ।
କୃଷ୍ଣଙ୍କୁ ସେବା କଲେ। କିଛି ନା ବୋ ଭାଇ। ଆରେ ସବୁଦିନେ ତତେ ଡାକୁଥିମି ରେ। ଆରେ ବଂଶୀ ବଜେ ଆଗେ ନାଚୁଥିମି ରେ। ସବୁଦିନ ନାଚୁଥିମି ରେ। ବଂଶୀ ବଜେ ଆଗେ ନାଚୁଥିମି। ଆରେ କାଁ ବୋଲୁଛନ୍ କୃଷ୍ଣ ଭଗବାନ? ଆରେ ଫୁଲଟେ ହୋଇ ତୁଇ ଫୁଟି ଅଛୁ ରେ, ମହ ମହ ତୁଇ ବାସୁ ଅଛୁ ରେ। ମହ ମହ ତୁଇ ବାସୁ। ଆରେ କାଁ ବୋଲଛନ୍? ଆରେ ରଜା ଘର ରାଜ କୁମାରୀ, ରଜା ଘର ରାଜ, ରଜା କୁମାରୀ। ଆରେ ଆଖି ଆଖେ କହ କଥା, ମୋ କଥା ତୁଇ କିଆ କହରା। ଓ ଗାୟକ ମହାଶୟ, ତୁମେ ପହଲା ଆଲୋଚନା ପରେ କଲ ହୋ।
ଠିକ ଅଛି, ଏଇଠି ଘାଟି ନା।
ହଁ, ମୁଇଁ ତ କଲା ଭଁରା ଅପର ନଟନା। ଏ ବାବୁ, ଆମର ଭାଇମାନେ କେତେଟା ଅଛନ୍, ପାଲିଆ ମାନଙ୍କୁ ଟିକେ ଛାଡୁନ ହୋ ବୋଇଲି। ପାଲିଆ ମାନଙ୍କୁ ଦେଖ କେନ୍ତା ବତ୍ରା ଅଛେ। ଏ ବିଲେ କେନ୍ତା ଅଛେ ଆଜ୍ଞା? ହଁ, ଆରେ ମୁଇଁ ତ କଲା ଭମରା ଅପର ନଟନା ଘର, ମୁଇଁ ମୁଇଁ ତ କଲା ଭମରା ଅପର ନଟନା ଘର, ମୁଇଁ ତ କଲା ଭମରା ଅପର ନଟନା ଘର, ମୁଇଁ ତ କଲା ଭମରା, ମୁଇଁ ତ କଲା ଏ ବାବୁ ବସ। ହଁ, ଏ ବାବୁ ଶୁଣ, ଦିନେ କୃଷ୍ଣଙ୍କୁ ତାଙ୍କର ସଖାମାନେ ଡାକି ଆଇଲେ, ଏ କହ୍ନେୟା, ହେ ଯଶୋଦା ମା କେ କୃଷ୍ଣ ବୋଇଲେ, ଗୋ ମା, ଦେଖ ମୋର ସଖା ମାନେ ଆଇଲେ ନ, ମୋର ସାଙ୍ଗ ମାନେ ଆଇଲେ ନ, ମୁଇଁ ଗାଁ ଚରେଇ ଯିମି, ମତେ ଟିକେ ସଜେଇ ନେ ମା।
ହଁ, ଆଇଲେ ନ, ହଁ ହଁ, ହଁ ହଁ,
ମତେ କୁଙ୍କୁମ କଜ୍ଜଳ ଟିକେ ଦେ, ଟିକେ ମଳି ଫୁଲରେ ସଜେଇଲେ, ମତେ ମଜୁର ଚନ୍ଦ୍ରିକା ଦେ।
ଦେ।
କୃଷ୍ଣ କାଁ ବୋଇଲେ?
କାଁ ବୋଇଲେ? ହଁ,
କେନ୍ତା ଅଛି ପିଲାମାନେ? ଏ ଶିରେ ବାନ୍ଧି ଦେ ମା ମୟୂର ଚୂଳ, ଶିରେ ବାନ୍ଧି ଦେ ମା ମୟୂର ଚୂଳ, ଶିରେ ବାନ୍ଧି, ଶିରେ ବାନ୍ଧି ଦେ ମା ମୟୂର ଚୂଳ, ଶିରେ। ଏ ବିଲେ আর ଶ୍ୟାମଳୀ ଧବଳି ଦେଇ ହମ୍ବରଡ଼ି, ଶ୍ୟାମଳୀ, ଶ୍ୟାମଳୀ ଧବଳି ଦେଇ ହମ୍ବରଡ଼ି, ଆରେ ଡାକନ୍ତି ସରଧା। ଏ ପିଲେ ଗୀତକୁ ଗତ କେନ୍ ଟପିକ ଟିକେ ହେଲେ ନେଇ ପାରୁଛ? ଏଟାକେ ସମ୍ବଲପୁରୀ ମଡେଲ ବି କରି ପାରବା, କେନ୍ କଥା ନା ହୁଏ। କରୁଣା କ୍ୟାନ୍ ଗଲା ଡାକ। ଏ ବିଲେ ଏ ଶିରେ ବାନ୍ଧି ଦେ ମା ମୟୂର ଚୂଳ, ଶିରେ ଶିରେ ବାନ୍ଧି ଦେ ମା ମୟୂର ଚୂଳ, ଶିରେ ବାନ୍ଧି।
ଅଛି। ଏବେ ଆର୍ କୁଙ୍କୁମ କଜଳ ମଥାରେ ଚନ୍ଦନ, କୁଙ୍କୁମ କପୋଳ ମଥାରେ ଚନ୍ଦନ। ଆଜ୍ଞା।
କୃଷ୍ଣ ମହାପ୍ରଭୁ ମୟୂର ଚୂଳଟା କିଏ ଦେଇଥିଲା?
ହଁ। ହଁ।
ଆରୁ ହନୁମାନ କେନ୍ ସମୟରେ ରୁଦ୍ର ଦେଇଥିଲେ?
ହଁ। ହଁ।
ଏଠି କହିଲେ।
ଠିକ ଅଛି। ଏ ବାବୁ, ଯାହା ଯେମିତି କିଛି ନା କିଛି ଆଲୋଚନା କର୍ମା। ମଜୁର ଚନ୍ଦ୍ରିକା ଯେତେବେଳେ ବାବୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ପିତୃସତ୍ୟ ପାଳନ କରିକିରି ବନବାସ ଯାଇଛନ୍। ଏ ସମୟରେ ଗୋଟେ ଗଛ ତଳେ ବାବୁ ଛାଇରେ ଭଗବାନ ରାମଚନ୍ଦ୍ର ଶୋଇଛନ୍, ପାଖରେ ଅଛନ୍ ଲକ୍ଷ୍ମଣ, ମାତା ସୀତା। ଏଇ ସମୟରେ ସୂର୍ଯ୍ୟଙ୍କର ବାବୁ କିରଣ ପଡ଼ିছে କେନକେ? ପ୍ରଭୁ ରାମଙ୍କର ମୁଖମଣ୍ଡଳକେ ବାବୁ।
ହଁ।
ଏଇ ସମୟରେ ଗୋଟେ ମଜୁର ପକ୍ଷୀ ଗଛ ଡାଳରେ ବସିଛେ।
ବସିଛେ।
ଏଇ ସମୟରେ ପ୍ରଭୁଙ୍କର ମୁଖମଣ୍ଡଳରେ ସୂର୍ଯ୍ୟଙ୍କର କିରଣ ପଡୁଛେ।
ହଁ।
ମୟୂର ପକ୍ଷୀ ସହିପାରିଲେ ନାହିଁ। କାହିଁକି ନା?
କାହିଁକି?
ପଶୁ ପକ୍ଷୀ ତାଙ୍କର ବି ଭାବ ଅଛି, ତାଙ୍କର ବି ଭକ୍ତି ଅଛି, ତାଙ୍କର ଦୁଇ ଡେଣାକେ ବାବୁ ମେଲେଇ ନେଇଛି।
ଅଛି। ହଁ।
ଯାହା ଫଳରେ ପ୍ରଭୁ ରାମଚନ୍ଦ୍ରଙ୍କର ମୁଖମଣ୍ଡଳରେ ସୂର୍ଯ୍ୟ କିରଣ ପଡ଼ିଲା ନାହିଁ।
ହଁ।
ଶେଷରେ ଯେତେବେଳେ ଚେତା ପାଇଲେ, ଯେତେବେଳେ ଉଠିଛନ୍, ତାଙ୍କର ନିଦ୍ରା ଭଙ୍ଗ ହେଇଛେ।
ପାଇଲେ। ଭଙ୍ଗ ହେଇଛେ।
ପ୍ରଭୁ ରାମଚନ୍ଦ୍ର କହିଲେ, ରେ ମୟୂର, ଯେତେବେଳେ ଦ୍ୱାପର ଯୁଗ ଆସିବ, ତୋର ଏଇ ପୁଚ୍ଛକୁ ମୋର ମସ୍ତକରେ ଧର୍ମୀ।
କହିଲେ,
ସେଇ ପୁଚ୍ଛକୁ ମା ଦେଇଥିଲେ, ସଜେଇ ନେଇଥିଲେ। ଏ ପିଲେ ଏ ସମୟକେ ଯେତେବେଳେ ଗାଈ ବଛା ଧରିକିରି କୃଷ୍ଣ ଭଗବାନ ଆଜି ବଣକେ ଯାଉଛନ୍, ମା ସଜେଇ ନେଇଛନ୍, ସବେ ଗୋପବାସୀ ଦେଖୁଛନ୍, ଆରେ କେଡ଼େ ସୁନ୍ଦରିଆ ପିଲାମାନେ ମୁଣା ଫୁଲ ଖୁଞ୍ଚିଛନ୍, ମଜୁର ଚୋଲ ବାନ୍ଧିଛେ କୃଷ୍ଣ।
ହଁ। ଖଞ୍ଚିଛନ୍। ହଁ।
ପାଖେ ଅଛେ ରୋହିଣୀ। ଆଜି ମା ଯଶୋଦା ରୋହିଣୀ କେ କହୁଛନ୍, ଗୋଟେ ସ୍ୱର ଆଇଛେ ବାବୁ।
କହୁଛନ୍।
ସଦାନନ୍ଦ ବ୍ରହ୍ମା ଲେଖିଛନ୍ ଗୀତକେ।
ହଁ।
ଆରେ ସଭିଙ୍କ ମସ୍ତକେ ଫୁଲ, କାହ୍ନୁର ମସ୍ତକ ଦିଶେ ମଞ୍ଜୁଳ ରେ, ଶୋଭା ଦିଶୁଅଛି ଜାମୁ ଡାଲ ସଜନୀ ଗୋ, ଶୋଭା ଦିଶୁଅଛି ଜାମୁ ଡାଲ ସଜନୀ ଗୋ, ଡାଲ ସଜନୀ ଗୋ। ଏ ବିଲେ ମା କହୁଛନ୍ ଯଶୋଦା, ଏ ରୋହିଣୀ ନାନୀ, ପିଲାମାନଙ୍କୁ ଟିକେ ଦେଖ କେଡ଼େ ସୁନ୍ଦର ଦେଖାଯାଉଛନ୍। ଆରେ ସଭିଙ୍କ ମସ୍ତକେ ଫୁଲ, କାହ୍ନୁର ମସ୍ତକ ଦିଶେ ମଞ୍ଜୁଳରେ, ଶୋଭା ଦିଶୁଅଛି ଜାମୁ ଡାଲ ସଜନୀ ଗୋ, ଶୋଭା ଦିଶୁ। ଏ ବାବୁ, ଆଜି ପିଲାମାନେ ଯାଉଛନ୍ ଗୋ ପଛାର ପଛେ ପଛେ ଗୋପାଳ ପିଲାମାନେ ଦୌଡୁଛନ୍। ମା ଯଶୋଦା ଆଜି ରୋହିଣୀକେ କହୁଛେ, ଅନାଲୋ ରୋହିଣୀ ଅନା, ତୁମ ପୁତ୍ର ସାଥୀ କାଲିଆ ସୁନାରେ, କାରି ନୟର ନ ଲାଗୁ ସିନା ସଜନୀ ଲୋ, କାରି। ଆଜ୍ଞା।
ଗୋଟେ ଶୁଣନ୍ତୁ ଆଜ୍ଞା, ଗୋଟେ।
ହଁ। ଗାମା ଏ ବାବୁ, କେଡ଼େ ସୁନ୍ଦର ପିଲାମାନେ, ସତେ କାର ନଜର ଟିକେ ପଡ଼ିଯିବା। ଦେଖିଲ ଭଉଣୀ ରୋହିଣୀ, ପିଲାମାନେ ଏ ପିଲେ ଅନାଲୋ ରୋହିଣୀ ଅନା, ତୁମ ପୁଅ ସଙ୍ଗେ କାଲିଆ ସୁନାରେ, କାରି ନୟର ନ ଲାଗୁ ସିନା ସଜନୀ ଲୋ, କାରି ନୟର ଲାଗୁ ସୁନା, କାରି ନୟନ ନ ଲାଗୁ। ଦେଖ ତ ଯଶୋଦା ମା ଇଆଡ଼େ ବୃଦ୍ଧ, ତାଙ୍କର ବୟସ ହେଇଗଲାନ, 60-70କେ ଗତି କଲାନ। ବୁଢ଼ୀ ମା କହୁଛନ୍ କା ବୋଲିକିରି, ଇ ବୃଦ୍ଧ କାଲେ ମୁଇଁ ଛୁଆଟେ ପାଇଛେଁ। ଆରେ ସାତ ଗଲା ପାଞ୍ଚ ଗଲା, ବୃଦ୍ଧ କାଲେ ଦେଇଛି ବୀରେ, ତାକୁ ଧରିଲେ ଯାଉଛି ଗଲି ସଜନୀରେ ତାକୁ। ଏ ଭାଇ ତାରା, ଯେତେବେଳେ ବୁଢ଼ୀ ମା ମାନେ ଛୁଆମାନଙ୍କୁ ଦୌଡ଼ଉଥିବେ, ଛୁଆମାନେ ଦୌଡ଼ିତେ ପଳେଇ ଯାଉଥିସନ୍। ଯେତେବେଳେ ଛୁଆକୁ ଧରୁଥିବେ, ଛୁଆ ଗଲି ପଡୁଥିସନ୍।
ହଁ ହଁ।
ମା ଯଶୋଦା କହୁଛନ୍।
କହୁଛନ୍।
ଆରେ ପାଞ୍ଚ ନାଇଁ ସାତ ନାଇଁ, ବୃଦ୍ଧ କାଳେ ସେ କିଛି ବୀରେ, ତାକୁ ଧରିଲେ ଗଲି ପଡ଼ଇ ସଜନୀରେ। ତାକୁ ଧରିଲେ ଗଲି, ଧରିଲେ ଗଲି। ଏ ବାବୁ, ତାଲର ବେମାର ଅଛି। କରୁଣା କେଣ ପଢ଼ଲା ଏ ବିଲେ, ତାକୁ ଧରିଲେ ଗଲି ପଡ଼ଇ ସଜନୀ ଲୋ। ତାକୁ ଧରିଲେ ଗଲି ପଡ଼ଇ ସଜନୀ ଗୋ। ତାକୁ ଧରିଲେ ଗଲି ପଡ଼ଇ, ଧରିଲେ ଗଲି ପଡ଼ଇ ସଜନୀ ଗୋ। ଧରିଲେ ଗଲି ପଡ଼ଇ ସଜନୀ ଗୋ। ଏ ବାବୁ, ଏ ସମୟକେ ସ୍ୱର୍ଗର ଦେବତା ମାନେ ଦେଖୁଛନ୍, ହାକ ପ୍ରଭୁ, ତୁମର ଲୀଳା, କେତେବେଳେ ତୁମେ କେନ୍ ବେଶ ହଉଛ, କେତେବେଳେ ଗାଏ ଚରେଇ ଯାଉଛ, କେତେବେଳେ ବଂଶୀ ବଜାଉଛ, କେତେମାନେ ଗୋପୀମାନଙ୍କର ସଙ୍ଗେ ରାହାସ କରୁଛ, ବ୍ରହ୍ମା ବିଷ୍ଣୁ ବି ଜାଣି ନାଇଁ ପାରବା। ଆରେ କେ ପାରିବ ବଚନ ସେ କୃଷ୍ଣଙ୍କ ମହିମା, ଓ ଭାଇ କୃଷ୍ଣଙ୍କ ମହିମା। ଆରେ ବ୍ରହ୍ମା ବିଷ୍ଣୁ ନ ଜାଣନ୍ତି ଯାର ଗୁଣ ସୀମା। ଜୟ ରାମ ଜୟ ରାମ ରାଜୀବ ଲୋଚନ, ଓ ଭାଇ ରାଜୀବ ଲୋଚନ, ରାଜୀବ ଲୋଚନ ରାମ। ଭଗବାନଙ୍କର କରୁଣା ଅପାର, କିଏ କହି ନାଇଁ ପାରୁ। ଆମେ ଗୋଟେ କାଁ ଜ୍ଞାନୀ ଏ ଯେ ଆଜ୍ଞା ମାନଙ୍କର ଆଗେ ବୁଝେଇ ପାରମା? ଆରେ କେ ପାରିବ ବଚନ ସେ କୃଷ୍ଣଙ୍କ ମହିମା, ଓ ଭାଇ କୃଷ୍ଣଙ୍କ ମହିମା, ବ୍ରହ୍ମା ବିଷ୍ଣୁ ନ ଜାଣନ୍ତି ତାର ଗୁଣ ସୀମା। ଜୟ ଲୋଚନ ଲୋଚନ। ଏ ବାବୁ,
କାଣା ମାଇଲୁ ଯେ ଏତ୍କି ଦୂର ତକ ଭକ୍ କରୁଛେ ରେ? ଛି ଛି ଛି।
ଏ ବାବୁ, ଯେତେବେଳେ
ମଗନା ଜରି ସହିତ ଟାନି ନଉଛେ।
ହଁ। ହଁ ହଁ।
ଆରେ ବସୁଦେବଙ୍କୁ ଯେ ବିଶ୍ୱରୂପ ଦେଖାଇଲେ, ଭାଇ ରୂପ ଦେଖାଇଲେ, ଯଶୋଦାଙ୍କୁ ଜାଣ ମାଟି ଖାଇବା ବେଲେ। ଜୟ ରାମ ଜୟ ରାମ ଲୋଚନ, ଓ ଭାଇ ରାଜୀବ ଲୋଚନ, ରାଜୀବ ଲୋଚନ ରାମ। ଏ ବାବୁ, ବସୁଦେବକେ ବିଶ୍ୱରୂପ ଦେଖାଇଥିଲେ, ମା ଯଶୋଦାକେ ଯେତେବେଳେ ମାଟି ଖାଉଥିଲେ, 14 ବ୍ରହ୍ମାଣ୍ଡ ଦେଖୁଥିଲେ, ଗୋପୀମାନେ ନାଚୁଥିଲେ।
ହୋଏ ହୋଏ।
ଆର୍ କାଣା ଲେଖିଲେ ବାବୁ?
କାଁ ବୋଇଲେ?
ପିଲାମାନେ, ଆରେ ଅର୍ଜୁନଙ୍କୁ ଦେଖାଇଲେ ସେ ଯୁଦ୍ଧର କାଲେ, ଓ ଭାଇ ସେ ଯୁଦ୍ଧର କାଲେ, ଦେବୀଙ୍କୁ ଜାଣ ଗର୍ଭ ସଞ୍ଚାର ସମରେ। ମା ଦେବକୀ ଯେତେବେଳେ କଂସର ବନ୍ଦିଶାଳେ ଥିଲେ, ଭଗବାନଙ୍କର।
ବିଶ୍ୱରୂପ ଦେଖିଥିଲେ। ହଁ, ଠିକ ଅଛି, ଗୋଟେ ଝୁମେର ଗୀତ ଗାଇଥିଲେ ଭାଇ ନା ହୋ, ଅପରାର ଗୀତଟା ବଢ଼ିଆ ଗାଲି ଭାଇ ଲାଗୁଥିବ ନା ଆଜ୍ଞା? ଠିକ ଠିକ ଠିକ। ପିଲାମାନେ, ଆରେ ଆଖି ବୃନ୍ଦାବନେ ଓ, ଆରେ ଆଖି ବୃନ୍ଦାବନେ ଓ, ଆରେ ରାଧା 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 ଶୁଭୁଛେ ଏ ପିଲେ। ଆରେ କହ୍ନେଇଆ ପାଗଲ হইছে ସେ ରାଧା ଲାଗି, କହ୍ନେଇଆ ପାଗଲ হইছে, କହ୍ନେଇଆ ପାଗଲ হইছে ସେ ରାଧା ଲାଗି, କହ୍ନେଇଆ ପାଗଲ হইছে, କହ୍ନେଇଆ ପାଗଲ হইছে ସେ ରାଧା ଲାଗି, କହ୍ନେଇଆ ପାଗଲ ହୋଇ। ଗଠିଆ ବଲିଆ ଗଜା ସାଙ୍ଗେ ପାରେ ଗଲ କାହିଁକି? ହଁ, ମୁଁ ତ ଲଗାମା, ଏଇଟା ସରିଯାଉ। ହଁ, ଏ ବୋଲେ କେନ୍ତା ଅଛେ? ଆରେ ଆଖିରି ବୃନ୍ଦାବନେ ଓ, ଆଖିରି ବୃନ୍ଦାବନେ ଓ, ରାଧା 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 ଶୁଭୁଛେ ରେ। ଏ ପିଲେ, କହ୍ନେଇଆ ପାଗଲ ହୋଇছে ସେ ରାଧା ଲାଗି, କହ୍ନେଇଆ ପାଗଲ ହୋଇছে ସେ ରାଧା ଲାଗି, କହ୍ନେଇଆ ସେ ରାଧା ଲାଗି କହ୍ନେଇଆ ପାଗଲ ହୋଇ। ଏ ବାବୁ ତାରା ଯେ ପୁରା ଟିକେ ଝୁମେରକେ ଟିକେ ନିଅ ନ ହୋ। ହଁ, ପୁରା ଝୁମେରକେ ନିଅ। ହେଁ, ଧୀରେ ଧୀରେ। ଆରେ ଆଖିର ବୃନ୍ଦାବନେ ଓ, ରାଧା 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 ଶୁଭୁଛେ ରେ। ପିଲାମାନେ, କହ୍ନେଇଆ ପାଗଲ ହୋଇ ରାଧା ଲାଗି, କହ୍ନେଇଆ ପାଗଲ ହୋଇ ରାଧା ଲାଗି। କରୁଣା ଭାଇ, ମାହୋଲଟା ବନେ ଗରମ ଅଛେ ଭାଇ ଲାଗୁଛି। ଆରେ ଘରେ ରାଧା ରାଇ ରେ ବାଉରେ, ଆରେ ଘରେ ରାଧା ରାଇ ରେ ହେଲାନ ବାଉରେ, ଆରେ କାହ୍ନୁକେ ଖୋଜୁଛେ ସେ କିନିରି କିନିରି। ଆରେ ରାଧା କୃଷ୍ଣ ପ୍ରେମେ ଓ, ରାଧା କୃଷ୍ଣ ପ୍ରେମେ ମାତି କରି ଦୁନିଆ ନାଚୁଛେ ରେ। କହ୍ନେଇଆ ପାଗଲ ହୋଇ ସେ ରାଧା ଲାଗି, କହ୍ନେଇଆ ପାଗଲ ହୋଇ। এটা ଟିକେ କର୍ମା ତାଲକେ ନେମା। କହ୍ନେଇଆ ପାଗଲ ହୋଇଛେ ସେ ରାଧା ଲାଗି, କହ୍ନେଇଆ ପାଗଲ ହୋଇଛେ ସେ ରାଧା ଲାଗି, କହ୍ନେଇଆ ସେ ରାଧା, କହ୍ନେଇଆ ପାଗଲ ହୋଇଛେ। ଏତ୍କି ବେଲୁ ନା ଉଠନ, ବିଲକୁଲ ବିଲକୁଲ ଉଠା ନା ପଡ଼େ, ତୁଇ ବସିକିରି ବଜା। କହ୍ନେଇଆ ପାଗଲ ହୋଇଛେ ସେ ରାଧା ଲାଗି, କହ୍ନେଇଆ ପାଗଲ ହୋଇଛେ ସେ ରାଧା ଲାଗି, କହ୍ନେଇଆ ପାଗଲ ହୋଇ।
ଅନେକ ଗୀତ ମାନେ ଗାଉଥିଲ ନା ଆଜ୍ଞା? ନୂଆ ନୂଆ ଗୀତ ମାନେ ଗାଉଥିଲ। ହେଁ? ଏ ଚିଠି ପାଇଲେ ମୋର ଫେରି। ଭକ୍ତ ଆଜି ମନକେ ଚିଠି ପଠଉଛି ଜଗା କାଲିଆର ନିକେ।
ହଁ ହଁ।
ଏ ଚିଠି ପାଇଲେ ମୋର ଫେରି, ଏ ଚିଠି ପାଇଲେ ମୋର ଫେରି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ। ଚାହନେ ବାଲି ବଲ ଏ ବିଲେ, ଏ ଚିଠି ପାଇଲେ ମୋର ଫେରି, ଚିଠି ପାଇଲେ ମୋର ଫେରି। ପିଲାମାନେ, ମନ ପାରାରେ ଯାଉ, ମନ ପାରାରେ ଯାଉ, ମନ ପାରାରେ, ମନ ପାରାରେ, ମନ ପାରାରେ ଯାଉ, ମନ ପାରା। ତାରା ଭାଇ, ଇ ଚିଠି ଲେଖବାର ଲାଗି କେନ୍ସି ଦୋକାନରୁ ଡଟ୍ କଲମ ଆନବାର କେ ନା ପଡ଼ି। କେନ୍ କଲମ ଥି ଲେଖିଛେ? ଆରେ ମନ କଲମ ମୋର ଲେଖାରେ ହୋଇଛେ। ମୋର ମନ କଲମ ଥି ଲେଖିଛେ ଚିଠି। କାଣା ଦୁଇ ଚାର ଫରତ କାଗଜ ବି ନାଇଁ ସରି। ଆରେ ଗୋଟେ ଧାଡ଼ି ଥି ଲେଖି ନେଇଛେ ମୋର ମନର କଥା। ଏ ଜଗା ବସିଛେ ତାର କବାଟକେ ଖୋଲି, ଜଗା ବସିଛେ ତାର କବାଟକେ ଖୋଲି, ଜଗା। ମନ ପାରାରେ ଯାଉଡ଼ି ଉଡ଼ି, ମନ ପାରାରେ ଯାଉଡ଼ି ଉଡ଼ି, ମନ ପାରାରେ ଯାଉଡ଼ି ଉଡ଼ି, ମନ ପାରାରେ ଯାଉଡ଼ି ଉଡ଼ି, ମନ ପାରାରେ ଉଡ଼ି। ଦୁଇ ଦିନିଆ କୁନୁଆ ତୋର କୁନୁଆ, ମୁଇଁ ଆଇଛେ କାଲିଆ, ମାରୁଛେ ତତେ ମୁଡ଼ିଆ। ତୋର ପାଖେ ପାଖେ ମତେ ରଖିଥିବୁ କରି ତୋର ପାଦ